Indian Institute of Technology Bombay ଆଜି ଜେଇଇ ଆଡଭାନ୍ସ ଫଳାଫଳ 2022 ଘୋଷଣା କରିଛି। ଆଜି ରବିବାର ଦିନ 10ଟା ସମୟରେ ଆଇଆଇଟି ବମ୍ବେ ଜେଇଇ ଆଡଭାନ୍ସ ତାର ଫଳାଫଳ ଘୋଷଣା କରିଛି। ଆଇଆଇଟି ଜେଇଇ ଆଡଭାନ୍ସ 2022 ଫଳାଫଳ ଲିଙ୍କ ମଧ୍ୟ ଉପଲବ୍ଧ ହୋଇଛି। ଜେଇଇ ଆଡଭାନ୍ସ ପରୀକ୍ଷା ଫଳାଫଳ 2022 ଯାଞ୍ଚ କରିବାକୁ ପ୍ରାର୍ଥୀମାନଙ୍କୁ ସେମାନଙ୍କର ପଞ୍ଜୀକରଣ ନମ୍ବର, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆଇଆଇଟି ଜେଇଇ ଉନ୍ନତ ଫଳାଫଳ ସହିତ ପ୍ରାର୍ଥୀମାନେ ଜେଇଇ ଆଡଭାନ୍ସ କଟ୍ଅଫ୍ 2022 ଯାଞ୍ଚ କରିପାରିବେ। ଏହା ସହିତ ଆଇଆଇଟି ବମ୍ବେ ଜୋନ୍ର ଆର୍କେ ଶିଶିର ଜେଇଇ ଆଡଭାନ୍ସ 2022ରେ ସବୁଠାରୁ ଅଧିକ ମାର୍କ ହାସଲ କରିଛନ୍ତି। ସେ 360 ମାର୍କରୁ 314 ମାର୍କ ହାସଲ କରିଛନ୍ତି। ଏହା ସହିତ ମହିଳା ପ୍ରାର୍ଥୀମାନଙ୍କ ମଧ୍ୟରେ ଆଇଆଇଟି ଦିଲ୍ଲୀ ଜୋନ୍ର ତନିଷ୍କା କାବ୍ରା ଅଧିକ ମାର୍କ ହାସଲ କରିଛନ୍ତି। ସେ 360ରୁ 277 ମାର୍କ ହାସଲ କରିଛନ୍ତି। ଅଗଷ୍ଟ 28ରେ ଦୁଇଟି ସିଫ୍ଟରେ ପରୀକ୍ଷା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସକାଳ 9ଟାରୁ 12ଟା ମଧ୍ୟରେ ଧାର୍ଯ୍ୟ କରାଯାଇଥିଲା ଏବଂ ଅପରାହ୍ନ ସିଫ୍ଟରେ 2ଟା 30ରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା 30ରେ ଶେଷ ହୋଇଥିଲା। ଆଉ ଆଜି ରବିବାର ଏହାର ଫଳାଫଳ ପ୍ରକାଶ ପାଇଛି। Bureau report, Odisha Bhaskar.